ସେ ସାବିତ୍ରୀ ସହିତ ତାକୁ ତୁ ବୁଲିବାକୁ ଛାଡ଼ିଦେଲୁ, ସେଇଟା ପୁଣି ଅନ୍ଧାର ରାତିରେ। ଆଉ କହୁଛୁ କ'ଣ ନା ମୁଁ ଶାନ୍ତ ହେଇଯିବି?
ମା, ମତେ ଲାଗୁଛି ତମେ ଟିକେ ଅଧିକା ଭାବି ଦଉଛ।
କାହିଁକି ନା ତୁ ନିଜେ ମତେ କହିଥିଲୁ ସେ ପିଲାଟା ସାବିତ୍ରୀ ପ୍ରତି ଆସକ୍ତ ହେଇଯାଉଛି, ତା ସହିତ ଏତେ ମିଳାମିଶା କରିବାଟା ଆଦୌ ଠିକ କଥା ନୁହେଁ, ତାକୁ ଟିକେ ହୁସିଆର ହେଇକି ରହିବା କଥା। ତୁ କହିଥିଲୁ ନା, ତୋ ଭାଷା ସବୁ ଥିଲା ନା, ଏ କଥା କ'ଣ ତୁ ଭୁଲିଗଲୁ?
ନାଇଁ ମା, ମୁଁ କିଛି ବି ଭୁଲିନି, ସବୁ ମନେ ଅଛି ମୋର। କିନ୍ତୁ ଏ କିଛି ଦିନ ହେଲାଣି ମୁଁ ସେ ପିଲାଟା ସହିତ ଯେତିକି ମିଶିଲିଣି, ଯେତିକି ତାକୁ ମୁଁ ଲକ୍ଷ୍ୟ କଲିଣି, ତା ଆଚାର ବ୍ୟବହାର, ତା କଥାବାର୍ତ୍ତା, ତାପରେ ତା ପ୍ରତି ମୋର ଯେଉଁ ଧାରଣା ଥିଲା ସେଟା ବଦଳି ଯାଇଛି। ଏବେ ମୋତେ ଲାଗୁଛି କି ସାବିତ୍ରୀ ତା ସହିତ କୁଆଡ଼େ ଗଲେ କିଛି ଭୁଲ ହବନି।
ଆଚ୍ଛା, ସତରେ ଓମ୍, ତୋ କଥା ମତେ ପୁରା ଆଶ୍ଚର୍ଯ୍ୟ ଲାଗୁଛି।
ସତରେ ମା, ତମ କଥା ଶୁଣି ମତେ ଭାରି ହସ ଲାଗୁଛି। ମା, ଭାଇଙ୍କର ଛନ୍ଦ କପଟ ଦେଖି ତମେ ଏବେ ବି ଆଶ୍ଚର୍ଯ୍ୟ ହଉଛ?
ଏ ପିଲା, ଚୁପ୍ କର କହିଦଉଛି। ତୋର ଏ ବାଜେ କଥା ଶୁଣିବାର ସ୍ଥିତିରେ ମୁଁ ନାହିଁ।
ଆଲୋ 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 ଆଲୋ, ସତ କଥାଟା ସମସ୍ତଙ୍କୁ ବାଧେ।
ସତ? କଣ ସତ?
ଏଇ ସାବିତ୍ରୀ ବିଷୟରେ ତମେ ସବୁବେଳେ ତମ ମତ ବଦଳେଇ ଦିଅ। କାଲି ଯଦି କହିବ ତମେ ସାବିତ୍ରୀ ଗୋଟେ ଅଜଣା ଲୋକ ସାଙ୍ଗରେ ମିଳାମିଶା କରିବାଟା ଏକଦମ ଭୁଲ କଥା, ଆଜି କହୁଛ କଣ ନା ମିଳାମିଶା କରିବାଟା ଏକଦମ ଠିକ କଥା। ଆଚ୍ଛା ଭାଇ, ଏ ସାବିତ୍ରୀର ଭୁଲ କଣ ତମକୁ କେତେବେଳେ ବି ଦେଖାଯାଏନି? ଆଉ ମୋ ବେଳକୁ, ଆଉ ମୋ ପୁଅ ବେଳକୁ ଆମ ଭୁଲ ତ ତମ ଆଖିକି ପୁରା ଜଳ ଜଳ କି ଦେଖାଯାଏ ଆଉ ନାଇଁ?
ସେଇଟା ଏଇଥିପାଇଁ ଯେ ସାବିତ୍ରୀ ତମ ମା ପୁଅ ଦି ଜଣଙ୍କ ଭଳି ମତେ ବିଷ ଦେଇ ମାରିବା ପାଇଁ ଚେଷ୍ଟା କରିନାହାନ୍ତି କି କୌଣସି ପୁଲିସକୁ ଲାଞ୍ଚ ଦେଇନାହାନ୍ତି କି କୌଣସି ଡକ୍ଟରକୁ ମର୍ଡର କରିନାହାନ୍ତି। ସିଏ ତାଙ୍କ ଚରିତ୍ରରେ ଏତେ ଟିକେ ଖୁଣ ଦେଖିବା ପାଇଁ ମୋତେ ସୁଯୋଗ ବି ଦେଇନାହାନ୍ତି, ଯୋଉଟା ଦେଖି ମୁଁ ଲଜ୍ଜିତ ହେଇଥାନ୍ତି।
ଓ ସତେ କି ଭାଇ? ଆଚ୍ଛା, ଯଦି ସାବିତ୍ରୀ ଗୋଟେ ଅଜଣା ଲୋକର କୋଳରେ ଏ ଘରକୁ ଫେରେ, ତାହେଲେ ସେଇଟା କଣ ଚରିତ୍ରରେ ଖୁଣ ନୁହଁ?
କଣ କହିବା ପାଇଁ ଚାହୁଁଛୁ ତୁ?
ପଣ୍ଡିତଜୀ, ସାବିତ୍ରୀ।
ହେ ଭଗବାନ, ସାବିତ୍ରୀ, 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 କଣ ହେଲା ତମର? ଆଖି ଖୋଲ, ଟିକେ ନେଇ ଚାଲ, ଜଲ୍ଦି ଚାଲ। ସାବିତ୍ରୀ, ସାବିତ୍ରୀ, ଆଖି ଖୋଲ। ସାବିତ୍ରୀ, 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 ଆଖି ଖୋଲ। ସାବିତ୍ରୀ, ସାବିତ୍ରୀ, ଆଖି ଖୋଲ। ଓ ମାଇ ଗଡ୍! ଜବ୍ ନାଇଁ, ମାନେ ଆକାଶ, ଆକାଶ, କଣ ହେଇଛି ତମର? ହଁ, ତମେ ଠିକ ଅଛ ତ?
It's okay Sushma, ମୁଁ ଠିକ ଅଛି। ତମେ ସାବିତ୍ରୀଙ୍କୁ ଦେଖ, ସେ ନିଶାରେ ଅଛନ୍ତି।
କ'ଣ କହୁଛ ତମେ? ସାବିତ୍ରୀ ନିଶାରେ ଅଛନ୍ତି? ନାଇଁ ନାଇଁ, ସେ
ସାବିତ୍ରୀ, ସାବିତ୍ରୀ, ଆଖି ଖୋଲ। ସାବିତ୍ରୀ, ପ୍ରକୃତରେ କଣ ହେଇଛି ସମସ୍ତଙ୍କୁ କୁହ। ସାବିତ୍ରୀ।
ହେ ଭଗବାନ, ମୁଁ ଏ କ'ଣ ଶୁଣିଲି? ଏ ସାବିତ୍ରୀ ମଦ ପିଇକି ଘରକୁ ଫେରିଛି, ପୁଣି ଏତେ ରାତିରେ, ପୁଣି ଏ ଅଜଣା ପିଲା ସାଙ୍ଗରେ। ଛି, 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 ଛି।
ନାଇଁ ନାଇଁ ଜେଜେମା, ଘଟଣାଟା ପ୍ରକୃତରେ ସେ ନୁହେଁ, ସେ।
ଚୁପ୍ କର। ମୁଁ ହଉଛି ତୋ ପାଇଁ ଶ୍ରୀମତୀ ମହାପାତ୍ର, ଆଉ ତୁ ମୋ ନାତି ନୁହଁ ଯେ ମତେ ତୁ ଜେଜେମା ଡାକିବୁ।
ହେଲେ ମୁଁ ତ ଆପଣଙ୍କ ନାତି ଭଳିଆ ନା। ଜେଜେମା।
ଆକାଶ, କଣ ତମେ କରୁଛ ଆକାଶ? ଏଠି ପରିସ୍ଥିତିକୁ ଆଉ ଜମା ଖରାପ କରନି। ଘର ଲୋକ ସମସ୍ତେ ତମ ଉପରେ ରାଗିଛନ୍ତି, ତମେ ଆଉ ସେମାନଙ୍କ ରାଗ ବଢାଅନି। ହଁ, ଚାଲ, ମୋ ସହିତ ରୁମକୁ ଚାଲ, ଚାଲ।
ରୁହ ସୁଷମା, ଅପେକ୍ଷା କର, ମତେ ଏମାନଙ୍କୁ ସବୁ ବୁଝାଇବା ପାଇଁ ପଡ଼ିବ।
ଆଉ ଏଥିରେ ବୁଝିବାର କଣ ବାକି ଅଛି କହିଲ? ଏ ଦିନ ଆଲୁଅ ଭଳିଆ ତ ପୁରା ଜଳ ଜଳ କି ସବୁ ଦେଖାଯାଉଛି। ଭାଇ ଏ ଦିହେଙ୍କୁ ସଞ୍ଜ ବେଳଟାରେ ଏକୁଟିଆ ବାହାରକୁ ଛାଡ଼ିଦେଲେ, ଆଉ ତମେ ଦିହେଁ ସେଇଆ କଲ ଯାହା ନଷ୍ଟ ଚରିତ୍ରର ଯୁବକ ଯୁବତୀ ମାନେ କରନ୍ତି। ମଦ ପିଇଲ, ମାତାଲି ହେଲ, ଇଏ କୋଳରେ ଧରା ଧରି ହେଇକି ଘରକୁ ଫେରିଲ। ଛି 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 ଛି।
ନାଇଁ, ସେମିତି କିଛି ବି ହେଇନି, ଆମେ ସେମିତି କିଛି ବି କରୁନୁ।
ଶୁଣ, ତମର ସେ ସହରୀ ଝିଅମାନଙ୍କ ପାଇଁ ଏସବୁ ସେମିତି କିଛି ହେଇନପାରେ, ହେଲେ ଆମ ଗାଁ ଝିଅମାନଙ୍କ ପାଇଁ ଏସବୁ ବହୁତ ବଡ଼ କଥା, ଏସବୁ ବହୁତ ବଡ଼ ପାପ।
ଜେଜେମା, ଏସବୁ ମଣିଷର ଚରିତ୍ର ଆଉ ସଂସ୍କାର ଉପରେ ନିର୍ଭର କରେ। ନାଇଁ, ମୁଁ ସାବିତ୍ରୀଙ୍କ ବିରୁଦ୍ଧରେ କିଛି କହୁନି। ମୁଁ କହିବା କଥା ହେଲା, ମୁଁ ବି ତ ଗୋଟେ ସହରୀ ଝିଅ ନା। ଆଜି ଯାଏଁ ମୁଁ ମୋ ସ୍ୱାମୀକୁ ଛାଡ଼ିଦେଲେ ଅନ୍ୟ ପୁରୁଷକୁ ଆଖି ଉଠେଇକି ବି ଚାହେଁନି। ଆଉ ମଦ, ମୁଁ ମୋ ଲାଇଫରେ କେବେ ବି ମଦକୁ ଛୁଇଁନି।
ମୁଁ ପୁଣି ଥରେ କହୁଛି, ସେମିତି କିଛି ବି ହେଇନି। ଆମ ଭିତରେ ଆଦୌ ସେମିତି କିଛି ସମ୍ପର୍କ ନାହିଁ। ତା ଛଡ଼ା ମୁଁ ବାରମ୍ବାର କହୁଛି ଯେ ସାବିତ୍ରୀ ମଦ ପିଇ ନାହାନ୍ତି। ସାବିତ୍ରୀ ଏ ପରିବାରର ଝିଅ, ଆପଣମାନେ ତାଙ୍କୁ ଭଲ ଭାବେ ଜାଣିଛନ୍ତି। ଆପଣମାନେ କେମିତି ବିଶ୍ୱାସ କରିପାରୁଛନ୍ତି ଯେ ସାବିତ୍ରୀ ଏମିତି କିଛି କରିଥିବେ ଯାହାଦ୍ୱାରା ଆପଣଙ୍କ ପରିବାରର ଇଜ୍ଜତ ତଳେ ପଡ଼ିବ ବୋଲି? ପ୍ଲିଜ୍ ମୋ କଥା ଟିକେ ବିଶ୍ୱାସ କରନ୍ତୁ।
ମୋର ତମ ଉପରେ ବିଶ୍ୱାସ ଅଛି।
କ'ଣ ହେଲା? ତମେ କ'ଣ ପାଗଳ ହେଇଗଲଣି କି ଭାଇ?
ଏଠି କ'ଣ ସବୁ ଚାଲିଛି ଆମେ ସମସ୍ତେ ସ୍ପଷ୍ଟ ଦେଖିପାରୁଛୁ। ତତେ ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ଏକାଠି ସେମାନଙ୍କୁ ତୁ ବାହାରକୁ ଛାଡ଼ିଦେଲୁ। ଭଲ ଭାବରେ ଟିକେ ଦେଖ, ତୋ ବିଶ୍ୱାସରେ ସେମାନେ କେମିତି ବିଷ ଦେଇଛନ୍ତି। ତାପରେ ବି ତୁ କହୁଛୁ କ'ଣ ନା ତା କଥାକୁ ତୁ ବିଶ୍ୱାସ କରୁଛୁ?
ହଁ ହଁ, ମୁଁ ତାଙ୍କୁ ବିଶ୍ୱାସ କରୁଛି।
ଆଚ୍ଛା, ତୁ ତାହେଲେ ଏକୁଟିଆ ଏମାନଙ୍କୁ ବିଶ୍ୱାସ କରୁଛୁ?
ନାଇଁ ଆଇମା, ମୁଁ ବି ତାଙ୍କୁ ବିଶ୍ୱାସ କରୁଛି।
ଆମେ ବି ବିଶ୍ୱାସ କରୁଛୁ।
ମୁଁ ତାଙ୍କୁ ଏଇଥିପାଇଁ ବିଶ୍ୱାସ କରୁଛି କାରଣ ସେ ଯେଉଁ ଭଳିଆ କହିଲେ କି ଆମେ ସମସ୍ତେ ସାବିତ୍ରୀଙ୍କୁ ଭଲ ଭାବେ ଜାଣିଛୁ କି ସେ ଏମିତି କାମ କେବେ ବି କରିପାରିବେନି, ସେଇଥିପାଇଁ ମୁଁ ତାଙ୍କୁ ବିଶ୍ୱାସ କରୁଛି।
ତାହେଲେ ଏସବୁ ଯାହା କିଛି ହେଇଛି ସେ ବିଷୟରେ ତୁ କ'ଣ କହିବୁ? ତୁ ପୁରା ତ ନିଜ ଆଖିରେ ଦେଖିଲୁ ସାବିତ୍ରୀ ତା କୋଳରେ ଆସିଲା।
ତାଙ୍କ ଦେହ ଖରାପ ହେଇଗଲା, ତାଙ୍କୁ ଘରକୁ ଆଣିବା ପାଇଁ ମୋ ପାଖରେ ଆଉ କିଛି ବି ବାଟ ନଥିଲା। ଆଉ ରାସ୍ତାରେ କୌଣସି ଗାଡ଼ି ବି ଆମକୁ ଲିଫ୍ଟ ଦେଲେନି, ଓଲଟା ଓଲଟା ଆହୁରି ଖରାପ ଭାଷାରେ ଗାଳି କଲେ, ଖରାପ କଥା କହିଲେ। ମୁଁ ଆଉ କ'ଣ କରିପାରିଥାନ୍ତି? ପଣ୍ଡିତଜୀ, ଆପଣ ବିଶ୍ୱାସ କରନ୍ତୁ, ମୋ ଉଦ୍ଦେଶ୍ୟ ଆଦୌ ଖରାପ ନୁହଁ।
ହେଲେ ସାବିତ୍ରୀଙ୍କ ଦେହ ଖରାପ ହେଇନି, ସେ ମଦ ପିଇଛନ୍ତି। ହେ ଦେଖୁନ, ଦେଖ ସେ କେମିତି ମାତାଲ ହେଇ ଆଖି ବି ଠିକରେ ଖୋଲି ପାରୁନାହାନ୍ତି। ନାଇଁ, ମୁଁ କହିବା କଥା ହେଲା ଆକାଶ କହିଲେ ନା ସେ ମଦ ପିଇଛନ୍ତି ବୋଲି।
ମୁଁ ସେ ପିଇଛନ୍ତି ବୋଲି ଆଦୌ କହିନି। ମୁଁ କେବଳ ଏତିକି କହିଛି ଯେ ସେ ନିଶାରେ ଅଛନ୍ତି, ଆଉ ସେ ନିଶା ସେଇଟା ବି ସେ ନିଜେ ଖାଇନାହାନ୍ତି।
କ'ଣ ହେଇଛି କ'ଣ? ସବୁ କଥା ଖୋଲିକି କୁହ।
ସେ ହିଁ ସାବିତ୍ରୀଙ୍କୁ ନିଶା ଦେଇଛି।
ଏ କାମ ତୁ କରିଥିବୁ ବୋଲି ମୋର ବହୁତ ପୂର୍ବରୁ ଅନୁମାନ କରିନେବାର ଥିଲା।
ମାମୁଁ, କୋଉ କାମ କଣ ମୁଁ କରିଛି? ପ୍ରଭୁ ପ୍ରଭୁ, ଏ କଥା ତାହେଲେ ସତ? ମାମୁଁ, ଆପଣ ଜାଣିଛନ୍ତି ନା, ମୁଁ ଏ କଥା ଯେତେବେଳେ ଶୁଣିଲି ମୁଁ ମୋ କାନକୁ ବିଶ୍ୱାସ କରିପାରିଲିନି। ପ୍ରଭୁ, ସାରା ଦିନ କ୍ୟାମ୍ପନିଂ ସାରିକି ଟାୟାର୍ଡ ହେଇକି ଫେରିଲା ବେଳକୁ ମୁଁ କ'ଣ ଶୁଣୁଛି? ଆମ ସାବିତ୍ରୀ ଟାଙ୍କେ ମଦ ପିଇକି ଗୋଟାଏ ଟୋକା କୋଳରେ ଝୁଲି ଝୁଲିକି ରୋମାନ୍ସ କରୁଛି। ଗାଁଟା ଯାକ ଲୋକ ଛି ଛି କରୁଛନ୍ତି, ଏ କଥାକୁ ଛି ଛି କରୁଛନ୍ତି।
ସାବିତ୍ରୀ ଦେବୀ ଛି ଛି, ସାବିତ୍ରୀ ଦେବୀ ଛି ଛି।
ସାବିତ୍ରୀ ଦେବୀ ଛି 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 ଛି। ସାବିତ୍ରୀ ଦେବୀ, ସାବିତ୍ରୀ ଦେବୀ, ସାବିତ୍ରୀ ଦେବୀ।
ଅଭଦ୍ର ଅଶିକ୍ଷିତ, ତୁ ହିଁ ସାବିତ୍ରୀଙ୍କୁ ନିଶା ଦେଇଛୁ।
ସାବିତ୍ରୀ ଦେବୀ, ସାବିତ୍ରୀ ଦେବୀ, ସାବିତ୍ରୀ ଦେବୀ।
ଓ ଆଚ୍ଛା, ମୁଁ ଏମିତି କରିଛି ବୋଲି ତୋ ପାଖରେ ବାବା କିଛି ପ୍ରମାଣ ଅଛି? ହାତ ଧରା ଧରି ହେଇକି ଅନ୍ଧାରରେ ଯେତେବେଳେ ଲୁଚକାଳି ଖେଳୁଥିଲ, ସେତେବେଳେ ମୁଁ ସେ ଜାଗାରେ ଥିଲି ନଥିଲି? କିନ୍ତୁ ତୁ କଣ କଲୁ? ଜବରଦସ୍ତ ଯାଇକି ମୋ ପାର୍ଟିର କର୍ମୀମାନଙ୍କୁ କହୁଛୁ କଣ ନା ମୋ ବିରୁଦ୍ଧରେ ସାକ୍ଷୀ ଦେବାକୁ ମୁଁ ସେଠି ଥିଲି ବୋଲି। ଆରେ ସେମାନେ ହଉଛନ୍ତି ମୋ କର୍ମୀ, ମୋ ବିରୁଦ୍ଧରେ ସାକ୍ଷୀ ଦେବେ ପୁଣି ମିଛ? ସାବିତ୍ରୀକୁ ତୁ କୋଳରେ ଧରିକି ଟଙ୍ଗ ଟଙ୍ଗ ହେଇକି ବୁଲିବାର ଅନେକ ଲୋକ ଦେଖିଛନ୍ତି ତତେ, କିନ୍ତୁ ମୁଁ ସାବିତ୍ରୀ ପାଖରେ ଥିଲି ବୋଲି କେହି ଗୋଟିଏ ଲୋକ ଦେଖିଛନ୍ତି? କେହି ଦେଖି ନାହାନ୍ତି। ତାହେଲେ ଭାବ, ୟା ପରେ ସାବିତ୍ରୀର ଗାଁ ବାଲାଙ୍କ ସାମ୍ନାରେ କି ପ୍ରକାର ଭାବମୂର୍ତ୍ତି ରହିଲା।
ସାବିତ୍ରୀ କଳଙ୍କିନୀ, ସାବିତ୍ରୀ କଳଙ୍କିନୀ।
ଆରେ ରୁହ, ଛଡ଼ା ତାକୁ।
ଆକାଶ, ଆକାଶ ରୁହ, ଏମିତି ହୁଅନି। ଆରେ ବାବା ଶୁଣ ଟିକେ।
ଆରେ ଇଏ କଣ ହଉଛି?
ସିଷ୍ଟର ସୁଷମା, ତମ ପେସେଣ୍ଟର ଭଲ ଭାବରେ କେୟାର ନିଅ, ନହେଲେ ମୁଁ ପେସେନ୍ସଲେସ୍ ହେଇଯିବି। ଆଉ ମୁଁ ୱାନ୍ସ ପେସେନ୍ସଲେସ୍ ହେଇଗଲି ତାହେଲେ ତମ ଦିଟାଙ୍କର ଜମା ବି ଭଲ ହବନି, କହିଦଉଛି।
ଆକାଶ, ମୁଁ ତମକୁ ଏସବୁ ମ୍ୟାଟରରେ ଇନଭଲ୍ଭ ହେବା ପାଇଁ ମନା କରିଥିଲି ନା? ଏବେ ଦେଖ ଦେଖ ଏବେ ଏସବୁ କ'ଣ ହେଲା। ଆକାଶ, ଏଇଟା ହେଉଛି ସେମାନଙ୍କର ଫ୍ୟାମିଲି ମ୍ୟାଟର, ଆମର ଏଠି କ'ଣ କାମ କହିଲ? ଚାଲ ମୋ ସାଙ୍ଗେ ରୁମ୍କୁ ଚାଲ।
ନାଇଁ ସୁଷମା, ସାବିତ୍ରୀ।
ସାବିତ୍ରୀ ଦେବୀ, ସାବିତ୍ରୀ ଦେବୀ, ସାବିତ୍ରୀ ଦେବୀ, ସାବିତ୍ରୀ ଦେବୀ, ସାବିତ୍ରୀ ଦେବୀ, ସାବିତ୍ରୀ ଦେବୀ।
ବନ୍ଦ କର, ବନ୍ଦ କର ଏସବୁ। ଏଇ ଭୈରବ, ତୁ ତୋର ଏ ଭଡ଼ାଟିଆ ଲୋକଙ୍କୁ ନେଇକି ଏଠୁ ତୁରନ୍ତ ଚାଲିଯାଅ, ଏବେ ଏଇ ମୁହୂର୍ତ୍ତରେ।
ମାମୁଁ, ଏମାନେ ହଉଛନ୍ତି ଭୋଟର। ଏମିତି ପ୍ରତିବାଦ ଜଣେଇବା ଏମାନଙ୍କର ହଉଛି ଗଣତାନ୍ତ୍ରିକ ଅଧିକାର। ଏତେ ଜଲ୍ଦି ଭୁଲିଗଲେ?
ଅଧିକାର ସେସବୁ ମୋ ଘରେ ଚଳିବନି। ଚ ଚ ଏଇ ଚଲ, ଚ ତୁମେ ଯା, ଯା, ଚ ବାହାର।
ଆରେ ଆରେ ଇଏ କଣ ହଉଛି? ଭାଇ, ଭାଇ, ଇଏ କଣ ହଉଛି? ଭାଇ, ଭାଇ, ଆରେ ଭୈରବ ଭାଇ, ଇଏ କଣ କରୁଛୁ?
ଚୁପ୍, ଚୁପଚାପ ତୋ ରୁମକୁ ଯା, ଯା।
ଯାଉଛି। ସବୁବେଳେ ମୋରି ପୁଅକୁ ଦୋଷ ଦଉଛନ୍ତି।
ମାଳତୀ, ତମେ ସାବିତ୍ରୀଙ୍କୁ ତାଙ୍କ ରୁମକୁ ନେଇଯାଅ। ଚମ୍ପା, ସାହାଯ୍ୟ କର। ରୁହ ଆକାଶ।
ତମମାନେ ଭିତରକୁ ଯାଅ, ଚ ଚ।
ହେଲେ ମୁଁ ଭାବିଲି ଯେ ଆପଣ ମୋ କଥାକୁ ବିଶ୍ୱାସ କଲେ।
ମୁଁ ତୁମକୁ ବିଶ୍ୱାସ କରୁଛି ଆକାଶ। ତମେ ଯେତେବେଳେ ସାବିତ୍ରୀଙ୍କୁ ନେଇକି ଆସିଲ, ସେତେବେଳେ ମୁଁ ଜାଣିଛି କି ତମର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। କିନ୍ତୁ ଏବେ କଥାଟା ଟିକେ ସମ୍ବେଦନଶୀଳ ଅଛି, ସେଇଥିପାଇଁ କହୁଛି ତମେ ସୁଷମାଙ୍କ କଥା ମାନ ଆଉ ରୁମକୁ ଯାଅ।
ଚାଲ ଚାଲ ଚାଲ।
ମୁଁ ଠିକ ଜାଣିଥିଲି ସାବି ଅପା କେବେ ବି ମଦ ପିଇ ନଥିବେ। ଯେକୌଣସି ନିଶାକୁ ସେ ଘୋର ବିରୋଧ କରନ୍ତି। ଆମ ବଂଶୀପୁର ଗାଁରେ ଆକାଶ ଭାଇଙ୍କ ସହ ମିଶିକି ସେ ନିଶା କାରବାରକୁ କେମିତି ଦମନ କରିଥିଲେ, ସେ କଥା ମୁଁ ପା ମୋ ଆଖିରେ ଦେଖିଛି।
କ'ଣ ତମେ କହିଲ?
ନାଇଁ ନାଇଁ, ତମେ ନୁହଁ, ମୁଁ ଅନ୍ୟ ଜଣେ ଆକାଶ ଭାଇଙ୍କ କଥା କହୁଥିଲି।